ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ସିଦ୍ଧେଶ୍ୱର ମଠ। ମୁଁ ଆପଣଙ୍କୁ ସିଦ୍ଧେଶ୍ୱର ମଠର ଐତିହ୍ୟ ଏବଂ କିପରି ଜଗନ୍ନାଥଙ୍କୁ ଏଠି ପାତାଳି କରାଯାଏ ଏବଂ କିପରି ଜଗନ୍ନାଥ ଏକା ପୂଜା ପାଆନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଚାଲନ୍ତୁ ଦେଖିବା।
ସ୍ଥଳ।
ଯଜ୍ଞ ସ୍ଥଳ, ଯଜ୍ଞ କରାଯାଏ। ଇଏ ହେଲା ମାଆଙ୍କ ମନ୍ଦିର।
ଦୀପ ଜାଳିବା ନିଷେଧ ଏଠି ଅଛି।
ଭିତରେ ମନ୍ଦିର ଭିତରୁ ପ୍ରବେଶ କଲେ, ମନ୍ଦିର ଭିତରୁ ପ୍ରବେଶ କରିବା ପୂର୍ବରୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାନେ ଆଙ୍କରି ଚିତ୍ର ସବୁ ହେଇଛି। ମୁଁ ମୋ କ୍ୟାମେରା ଭାଇ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚିତ୍ର ହେଇଛି। ମୁଁ ପ୍ରଥମ ଗଲାବେଳକୁ ପୁରା ମନମୁଗ୍ଧ ହେଇଯିବ। ବହୁତ ବଢ଼ିଆ ହେଇଛି।
ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ଅବତାରର ଦୃଶ୍ୟ ସବୁ ରହିଛି।
ବଢ଼ିଆ ବଢ଼ିଆ ଚିତ୍ର ସବୁ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଇଏ ଯେଉଁ ଇଏଟା କାଳନ୍ଦୀ ନାଗ ଯେଉଁ, ସେଟା ବି ଅଛି। ତିରୁପତି ବାବାଙ୍କର ବି ଅଛି। ଫଟୋ ଅଛି। କ୍ୟାମେରା ଭାଇ ଦେଖନ୍ତୁ। ଆସ, ଭିତରୁ ପ୍ରବେଶ କରିବା। ବହୁତ ପୁରୁଣା ଐତିହ୍ୟ ମନ୍ଦିର, ବହୁତ ପୁରୁଣା। ଆସନ୍ତୁ ଦେଖିବା। ଦେଖନ୍ତୁ, ରାଜା ଅମଳକ ମନ୍ଦିର, ଦେଖନ୍ତୁ ଭଳିଆ ରାଜାଙ୍କ ଭଳିଆ ହେଇଛି। ତାଙ୍କ ରାଜାଙ୍କ ଭିତରେ ଯେଉଁଭଳିଆ, ଆମର ତ ଏପଟେ ଡିଜାଇନ୍ ଏଥର ମନ୍ଦିରର ନୂଆ କୌଶଳ, କିନ୍ତୁ ଇଏ ଅଲଗା। ପାଚେରୀ ପୁରା ଭାଙ୍ଗିବା ଅବସ୍ଥା ରହିଲାଣି ନା କ'ଣ କୁହ? ପୂର୍ବ କାଳର ମନ୍ଦିରର ଷ୍ଟ୍ରକ୍ଚର ଅଲଗା ଥିଲା, ଏଇନାକେ ମନ୍ଦିର ଷ୍ଟ୍ରକ୍ଚର ଅଲଗା। ରାଜାଙ୍କ ଅମଳ ମନ୍ଦିରଙ୍କର ଷ୍ଟ୍ରକ୍ଚର ଅଲଗା। ଦେଖ, ତାଙ୍କ ଯେଉଁ ପାଚେରୀ ସିଷ୍ଟମ୍ ଗୁଡ଼ା କୋଳା ସିଷ୍ଟମ୍ରେ ହେଇଛି, ବିନା ସିମେଣ୍ଟରେ ଫେଣ ହେଇଛି। କାହିଁକିନା ସିମେଣ୍ଟ ତିଆରି କରିବି 15 ଦିନ ଯାଉନି, ମନ୍ଦିର ଭାଙ୍ଗି ଯାଉଛି। ମନ୍ଦିର କେତେ ଉଚ୍ଚା ଦେଖିଲେ, କୋଉଭଳିଆ ସିଷ୍ଟମ୍। ସେତେବେଳେ ତ କ୍ରେନ୍ ବେନ୍ ନଥିଲା, କୋଉଭଳିଆ ଏତେ ଉଚ୍ଚାରେ କେମିତି କରାହେଇଛି।
ବଢ଼ିଆ ହେଇଛି ମନ୍ଦିରଟା, ବଢ଼ିଆ ହେଇଛି, ବହୁତ ବଡ଼ ହେଇଛି।
କିଛି କିମ୍ବଦନ୍ତୀ କୁହାଯାଇଛି ଯେ ଏଠି ଜଣେ ବାବା ତପସ୍ୟା କରିଥିଲେ। ଏଠି ବହୁତ ଜଙ୍ଗଲ ଥିଲା। ତପସ୍ୟା ଆରାଧନା କରି ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରିଥିବାର କୁହାଯାଏ ଏବଂ ସିଦ୍ଧି ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିଥିଲେ। ସେଥି ନାମ ଅନୁସାରେ ସିଦ୍ଧମଠ ବୋଲି କୁହାଯାଏ। ଏଠି କିନ୍ତୁ ପ୍ରଭୁ ଜଗନ୍ନାଥ ହିଁ ପୂଜା ପାଆନ୍ତି। ଏଠି ସୁଭଦ୍ରା, ବଳରାମ କେହି ପୂଜା ପାଆନ୍ତି ନାହିଁ, କିନ୍ତୁ କେବଳ ଖାଲି ଜଗନ୍ନାଥଙ୍କ ଏଠି ପୂଜା ପାଆନ୍ତି। ଆପଣମାନେ କେବେ ବି ଆସିଲେ ବି ନିଜେ ଦେଖିପାରିବେ। ବହୁତ ବଢ଼ିଆ ପ୍ଲେସ୍। ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଜଗନ୍ନାଥ ହିଁ ପୂଜା ପାଆନ୍ତି ଏବଂ କେଉଁ ଠାକୁର ଏଠି ପୂଜା ପାଆନ୍ତି ନାହିଁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, କେବଳ ଖାଲି ଜଗନ୍ନାଥ ହିଁ ପୂଜା ପାଆନ୍ତି। ବହୁତ ବଢ଼ିଆ ଜାଗା, ନାଁ ଏହାର ସିଦ୍ଧମଠ। ଆପଣମାନେ ଆସିପାରିବେ। ସାନ ଘାଗରାରୁ ମାତ୍ର 5 କିଲୋମିଟର ଦୂର ହେବ। ଆପଣ ଯେତେବେଳେ ଚାହିଁବେ ଏଠିକି ଆସିପାରିବେ ଏବଂ ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା। ଆପଣ ଯେତେବେଳେ ହେଲେ ବି ଆସିପାରିବେ। ବହୁତ ବଢ଼ିଆ ଜାଗା, ଆନନ୍ଦ ଉପଭୋଗ କରିବେ। ଓଡ଼ିଶାରେ ଏପରି କେଉଁ ଜାଗା ନାହିଁ ଯେଉଁଠି କେବଳ ପ୍ରଭୁ ଜଗନ୍ନାଥ ହିଁ ପୂଜା ପାଉଥିବେ, କିନ୍ତୁ ଏଠି ପ୍ରଭୁ ଜଗନ୍ନାଥ ହିଁ ପୂଜା ପାଆନ୍ତି। ଆସନ୍ତୁ, ଆପଣମାନେ ଦେଖିଯାଆନ୍ତୁ। କୁହାଯାଏ ଯେ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କ କତିରେ ମାନସିକ ବା ଦର୍ଶନ କରନ୍ତି ବା ମାନସିକ କରିଥାନ୍ତି, ତାଙ୍କର ଆଶା ବା ମନସ୍କାମନା ସଫଳ ହେବ ବୋଲି ଗୋଟେ ବିଶ୍ୱାସ ରହିଅଛି।
ମନ୍ଦିର ଚତୁର୍ପାର୍ଶ୍ୱଟା ମୁଁ ଦେଖୁଛି ଆପଣମାନଙ୍କୁ। କେତେ ଉଚ୍ଚା ଦେଖନ୍ତୁ, ପୁରା ଜଗନ୍ନାଥଙ୍କର ଯେମିତି ପୁରୀରେ ମେଘନାଥ ପାଚେରୀ ଯେଉଁଭଳିଆ ଥାଏ, ସେଇଭଳିଆ ଇଏରେ ଦେଖାଯାଇଛି ପୁରା। ଦେଖନ୍ତୁ, ଏତେ ବଡ଼ ଜଗନ୍ନାଥ ମନ୍ଦିର ମୁଁ ତ କେଉଁଠି ବି ଦେଖିନି। ପୁରୀରେ ବଡ଼ ଅଛି, କିନ୍ତୁ ଆମର ଏ ପାଖାପାଖି ଅଞ୍ଚଳରେ ଏତେ ବଡ଼ ଜଗନ୍ନାଥ ମନ୍ଦିର ନାହିଁ। ଯାଇ କେଉଁଝର, ତା ନାଁ ସିଦ୍ଧମଠ।
ଭିତରେ ବି ଆହୁରି ଗୋଟେ ଜାଗା ଅଛି। ଏଇ ସିଦ୍ଧମଠ ଭିତରେ ଆଉ ଗୋଟେ ଜାଗା ଅଛି।
କୋଉଠି?
ଆଉ ଗୋଟେ ମନ୍ଦିର ଅଛି, ସେଠି ଯିବାକୁ ପଡ଼ିବ।
ଚାଲ।
ଏପଟେ।
ଏଇଟା ଅଛି ଜଗନ୍ନାଥଙ୍କର ପାତାଳୀ କ୍ଷେତ୍ର। କରାହେଇଛି। ଯେତେବେଳେ ଭଗବାନ ପ୍ରଭୁ ଜଗନ୍ନାଥ 90 କଳେବର ହୁଏ, ସେଇ ସମୟରେ ଏଇଠି ପାତାଳ କରାଯାଏ। ସେଥିପାଇଁ ଏଇଟା କରାହେଇଛି, କିଏ କାଳେ ଚଢ଼ି ଚଢ଼ି ଯିବ। ସେଇ ଯେଉଁ ଇଏଟା ଆପଣ ଦେଖନ୍ତୁ। ପାତାଳୀ କ୍ଷେତ୍ର ସେଇ ଯେଉଁ ଆପଣ ଦେଖିପାରୁଛେ, ସିଦ୍ଧି ଜଗନ୍ନାଥ ଏଠିଙ୍କର ପାତାଳୀ କ୍ଷେତ୍ର। ଚାରିକର ଦେଖନ୍ତୁ, ବଢ଼ିଆ ରୂପରେ ପାଚେରୀ ବୁଲିଛି। ମନ୍ଦିର ବହୁତ ପୁରୁଣା, ମିନିମମ୍ 1000 କି 2000 ବର୍ଷ ପୁରୁଣା ହେବ ଜଣାପଡ଼ୁଛି। କେତେ ଷ୍ଟ୍ରକ୍ଚର। ଏଠି ଭଗବାନ ପ୍ରଭୁ ନୃସିଂହ ନାରାୟଣଙ୍କର ଅଛି। ଅନ୍ଧାରୁ ଦୁଶୁନି ତ। ଆପଣ ଚାରିପଟଟା ପୁରା ଦେଖିଲେ ମନ୍ଦିରର। ଏଇଠି ଭଳିଆ ମନ୍ଦିର ଯେଉଁଠି ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କର। କେତେ ଉଚ୍ଚ, ଆମ କ୍ୟାମେରା ବି ଆପଣମାନଙ୍କୁ ପାଉନି।
ଏଠି ବରାହ ଅବତାର।
ଜଗନ୍ନାଥଙ୍କର ବିଭିନ୍ନ ଅବତାର, ଭଗବାନ ବିଷ୍ଣୁଙ୍କର ସବୁ ଚାରିପାଖରେ ଅଛି।
ଛୋଟିଆ ଛୁଆ ଗୋଟେ ଫଟୋ ଉଠାଉଛି।
ଦେଖନ୍ତୁ, ଛୋଟ ଛୋଟ ଛୁଆ କେମିତି ଫଟୋ ଉଠାଉଛନ୍ତି। ଚલો, ମୁଁ ଆପଣ ଟୋଟାଲ୍ ତ ଦେଖେଇଲି। ଆସ ଝିଅ।
ସେଇଟା ମୁଁ ଉଠେଇଛି। ଖାଲି ସେ ଆଗଟା ଦେଖିବା କଥା, ସେଇ ଯୋଉ ଆସନ୍ତୁ, ସେ ଆଗଟା ଖାଲି ଦେଖିବେ। ସେ ଆଗଟା ଦେଖିବା ଥିବ।
ଭଗବାନ ଶିବ ଭୋଳାନାଥଙ୍କର ମନ୍ଦିର। ଯୋଉଠି ଜଗନ୍ନାଥ ରହିବେ, ସେଇଠି ତ ମା ବୃନ୍ଦାବତୀଙ୍କର ଆସ୍ଥାନ, ମା ତୁଳସୀଙ୍କର। ଯାହା ହଉ ଭଗବାନ। ଆମେ ଭାଇମାନେ ସେ ଯେଉଁ ଆମର ସିଦ୍ଧ ମଠ ଇଏ କରିସାରି ସିଦ୍ଧେଶ୍ୱର ମଠ ଟିକେ ଆଗକୁ ସିଦ୍ଧ ମଠ, ସେଠି ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ ଟିକେ ଆଗକୁ ଧବଳେଶ୍ୱର ମହାଦେବଙ୍କ ମନ୍ଦିର। ଆପଣ ଯେତେବେଳେ ଆସିବେ ଜାଣିପାରିବେ, ସେଠୁ ଫେରିଯିବେନି, ମାତ୍ର 200 ମିଟର ଭଳିଆ ହେବ ଗାଡ଼ିରେ। ସେଇଠୁ ବି ଚାଲିକି ଆପଣ ବି ଆସିପାରିବେ, ଗାଡ଼ିରେ ବି ଆସିପାରିବେ।
ଏ ଭିତରେ ଦେଖ।
ଠାକୁରାଣୀଙ୍କର ମନ୍ଦିର।
ଏଠି ଯଜ୍ଞସ୍ଥଳ।
ଯଜ୍ଞସ୍ଥଳ, ଯଜ୍ଞ କରାଯାଏ। ଇଏ ହେଲା ମାଆଙ୍କ ମନ୍ଦିର।
ଦୀପ ଜାଳିବା ନିଷେଧ ଏଠି ଅଛି।